ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ବାହାରେ ପଢ଼ୁଥିଲି, ଦିଲ୍ଲୀରେ ପାଠ ପଢ଼ୁଥିଲି। ଯେତେବେଳେ ଭୁବନେଶ୍ୱର ଆସିଲି, ଭୁବନେଶ୍ୱରର ପାଣିପାଗ ସବୁକିଛି ମୋତେ ପାଗଳ କରିଦେଲା। ମୁଁ ସକାଳୁ ସକାଳୁ ଭାବିଲି, ଯାଏ ଟିକେ ଭ୍ରମଣ କରିକି ଆସେ ଭୁବନେଶ୍ୱର ସହରକୁ। ଫ୍ରେଣ୍ଡସ୍, 5ଟା ବେଳେ ଭୁବନେଶ୍ୱର ସହର ଅତି ସୁନ୍ଦର ଲାଗୁଛି। ସେତିକିବେଳେ ମୁଁ, ହଁ, ସେତେବେଳେ ମୋ ପାଖରେ ନଥିଲା ହେଲମେଟ୍, କିନ୍ତୁ ଭୁବନେଶ୍ୱର ଟ୍ରାଫିକ୍ ହେଲମେଟ୍ କଡ଼ାକଡ଼ି ଭାବରେ ଯାଞ୍ଚ କରୁଥିଲା। ତ ମୁଁ ଭାବିଲି, ସକାଳୁ ସକାଳୁ କିଏ ହେଲମେଟ୍ ଚେକ୍ କରିବ? ମୁଁ ସ୍କୁଟର ଧରି ବାହାରିଗଲି ବୁଲିବା ପାଇଁ। ଟିକେ ଭୁବନେଶ୍ୱରର ନଜରଟାକୁ ମନ ଭରି ଉପଭୋଗ କରିଗଲି। ଠିକ୍ ସେତିକି ବେଳେ ଟିକେ ଜଷ୍ଟ ଯାଇଛି, ଟ୍ରାଫିକ୍ ମୋତେ ଧରିଲା। ପୁରା ଗାଡ଼ି ସାଇଡ଼ରେ ଲଗା କହିଲା। ମୁଁ ଲଗେଇଲି, ମୋର 200 ଟଙ୍କା ଚାଲାନ କାଟିଦେଲା ଆଉ ଚାଲାନ ମୋତେ ଦେଲାନି। ତ ମୁଁ କହିଲି, ଭାଇ, ଚାଲାନ ନଦେଲେ ଆଗରେ ଯଦି ଟ୍ରାଫିକ୍ ପଡ଼ିବ, ସେମାନେ ବି ଚାଲାନ କାଟି ନେବେ ମୋତେ। ତ ସେ କହିଲା, ନା, ସେ କାଟିବେନି, ତୁମେ କହିଦେବ ପାରା। ତ ମୁଁ ଦେଖିଲି, ହଉ, ଆଗକୁ ବଢ଼ିଗଲି। ଟିକେ ଦୂର ଯାଇଛି, ମଝିରେ ଆଉ ଗୋଟେ ଟ୍ରାଫିକ୍ ବାଲା ଡାକିଲା, ଏଇ, ହେଲମେଟ୍ କାହିଁ? ଗାଡ଼ି ସାଇଡ଼ରେ ଲଗା। ମୁଁ କହିଦେଲି ପାରା। ସେ କହିଲା, ଉଡ଼ିଯା। ଏମିତି ପାରା କହି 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 ସାରା ଭୁବନେଶ୍ୱର ଉଡ଼ିଗଲି, ସାରା ଭୁବନେଶ୍ୱରଟାକୁ ବୁଲିଲି। ପୁଣି 2 ଦିନ ପରେ ଆଉ ଟିକେ ଇଚ୍ଛା ହେଲା ବୁଲିବା ପାଇଁ। ହେଲମେଟ୍ ନଥିଲା। ମୁଁ ଭାବିଲି, ହେଲମେଟ୍ କାହିଁ କିଣିବି? ପୁଣି ସକାଳୁ ଜାଗାରେ ମୁଁ ସନ୍ଧ୍ୟାବେଳେ ବାହାରିଗଲି, ଟିକେ ଦେଖେ ଭୁବନେଶ୍ୱରକୁ, କେତେ ସୁନ୍ଦର ହେଇଛି ଭୁବନେଶ୍ୱରଟା ସନ୍ଧ୍ୟାବେଳେ। ମୋର ଆଉ ଡର ନଥାଏ, କାହିଁକି ମୁଁ ଜାଣିଯାଇଛି ସୂତ୍ର କ'ଣ ଆଉ କେମିତି ଉଡ଼ିଯିବା। ପାରା କହିଲେ ତ ଉଡ଼ିଯିବାକୁ ସୁଯୋଗ ଦେଉଛନ୍ତି। ସେଦିନ ପ୍ରଥମ ଯାଉ ଯାଉ ପୁଣି ପଡ଼ିଲା ହେଲମେଟ୍ ଚେକିଂ। ଡାକିଲେ, ଏଇ, ହେଲମେଟ୍ କାହିଁ? ଗାଡ଼ି ସାଇଡ଼ରେ ଲଗା। ମୁଁ ମୋର କନଫିଡେଣ୍ଟରେ କହିଦେଲି ପାରା। ସେ ତୁରନ୍ତ କହିଲେ, କ'ଣ ତୁ ବହୁତ ଚାଲାକି ନିଜକୁ ଭାବୁଛୁ? ସେଦିନ ପାରା ଥିଲା, ଆଜି ଅଛି ପେପ୍ସି। ପୁଣି ମୋର 200 ଟଙ୍କା ଫାଇନ୍ ଲଗେଇଦେଲେ। ଦେଖନ୍ତୁ ବନ୍ଧୁ, ଆଜିକାଲି ଟ୍ରାଫିକ୍ ନିୟମ କେଉଁ ଭଳିଆ ହେଲାଣି। ଧନ୍ୟବାଦ ଆପଣମାନଙ୍କୁ। ଟିକେ ଯଦି ହସିଥିବେ, ମୋ ଭିଡ଼ିଓକୁ ଟିକେ ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you.